ଜିଲ୍ଲା ପରିଷଦ ଭୋଟରେ ବିଜେଡ଼ିକୁ ଝଟକା। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଗଡ଼ରେ ଫୁଟିଲା ପଦ୍ମ। 183 ଖଣ୍ଡ ଭୋଟରେ ବିଜୟୀ ହେଲେ ବିଜେପି ପ୍ରାର୍ଥୀ ପ୍ରମୋଦ ରାୟ। ତେବେ ମହଙ୍ଗା ପଡ଼ିଲା କି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ମାମଲା? ତା ସହ ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱ ବି ମାତ୍ ଦେବାରେ ସାହାଯ୍ୟ କଲା କି? ଏହାକୁ ନେଇ ଏବେ ଏଭଳି ନାନା ଚର୍ଚ୍ଚା। କାରଣ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପଛରେ ପ୍ରଭାବଶାଳୀ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଉଠିଥିଲା। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ନିର୍ବାଚନ ମଣ୍ଡଳୀର 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଆସୁଥିବା 7ଟି ପଞ୍ଚାୟତ ମଧ୍ୟରୁ 5ଟିରେ ବିଜେଡ଼ିକୁ ପଛରେ ପକାଇ ଦେଇଛି ବିଜେପି। ଅନ୍ୟ 2ଟି ପଞ୍ଚାୟତରେ ବିଜେଡି କିନ୍ତୁ ଲିଡ୍ କରିଛି। ତେବେ ବିଜେଡ଼ିର ଏଭଳି ପରାଜୟ ପୁରୀ ଜିଲ୍ଲାରେ ବରିଷ୍ଠ ନେତାଙ୍କ ଭିତରେ ଲାଗି ରହିଥିବା ବିଜେଡ଼ିର ଅନ୍ତର୍ଦ୍ୱନ୍ଦ୍ୱର ପରିଣାମ ବୋଲି ଚର୍ଚ୍ଚା ହେଉଛି। କାରଣ ଦଳର ହେଭିୱେଟ୍ ନେତାମାନେ ସମନ୍ୱୟ ରଖି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ।
ସମୀର ରଞ୍ଜନ ଦାସ ଦାୟୀ ବୋଲି ଧର୍ମେନ୍ଦ୍ର ସାହୁ କହିଯାଇଥିଲେ। ସରକାର ଚାପି ଦେଇଥିଲେ, ଜନତା ନ୍ୟାୟ ଦେଲେ। ଜନତା ସ୍ୱାଭିମାନର ଲଢେଇରେ ଜନତା ନ୍ୟାୟର ସାଥୀ ଦେଲେ। ନ୍ୟାୟର ଲଢେଇରେ ଜିତ୍ ଧର୍ମର ହେଲା ଏବଂ ଜିତ୍ ଜନତାର ହେଲା।
11ଟାରୁ 10ଟାରେ ଯଦି ଆମେ ଜିତୁଛେ, ସେଇଟା ବଡ଼ କଥା। ଆରେ, ନିର୍ବାଚନ ହାର ଜିତ ତ ଅଛି। ଲୋକେ 22 ବର୍ଷ ପରେ ବି ଯେଉଁ ଆସ୍ଥା ପ୍ରକଟ କରୁଛନ୍ତି, ୟା ଉପରେ ତ ରିସର୍ଚ୍ଚ ହେବା ଦରକାର।
ତେଣୁ ଏସବୁ ଭିତରେ ବଡ଼ ପ୍ରଶ୍ନ, ବିଜେଡ଼ିକୁ ଏବେ ଗୋଷ୍ଠୀ କନ୍ଦଳ ଭୟ ଘାରିଛି କି? ଧାମନଗର ଉପନିର୍ବାଚନ ଭଳି ଅନ୍ୟ ସ୍ଥାନରେ ବି ରାଜେନ୍ଦ୍ର ଦାସଙ୍କ ଭଳି ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେବେ କି? 2024ରେ ବିଜେଡ଼ିର ବିଦ୍ରୋହ କାଳ ହେବ କି ଦଳ ପାଇଁ? କାରଣ ଏବେଠୁ ଏମିତି କିଛି ଆଭାସ ମିଳିଲାଣି। ଏଇ ଯେମିତି ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀ। କଟକ ବାରବାଟୀ ନିର୍ବାଚନ ମଣ୍ଡଳୀରୁ ଯାଇ ପାରାଦୀପ ଉପରେ ଆଖି ପକାଇଥିବା ପୂର୍ବତନ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ନେଇ ମୁଣ୍ଡ ଟେକିଛି ବିବାଦ। ଗତ ଶ୍ରମିକ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ବିଧାୟକ ସମ୍ବିତ ରାଉତରାୟଙ୍କ ନାଁ ନେଇନଥିଲେ ବି ତେର୍ଛା ବାଣ ମାରିଥିଲେ ଦେବାଶିଷ। ଏହାକୁ ନେଇ କିନ୍ତୁ ଖଡ଼ଗହସ୍ତ ସମ୍ବିତ।
ଯୋଉ ରାଜନୈତିକ ଇଚ୍ଛା ଶକ୍ତି ପାରାଦୀପ ଅଞ୍ଚଳରେ ଦରକାର, ସେଟା ନାହିଁ। ସେ ଇଚ୍ଛା ଶକ୍ତି ଯେମିତି ଆସିନି, ଏଇ ଅଞ୍ଚଳକୁ ନେତୃତ୍ୱ ଦେବାରେ ମୁଁ ଯୋଉଠି ବି ଥାଏ ପଛେଇବି ନାହିଁ। ମୁଁ ଏତିକି ଜାଣିଛି, ମତେ ଭଲ ପାଆନ୍ତି, ଆସି ଛିଡ଼ା ତ ହେବି, ତାପରେ ଦେଖିବି କାହାର ସାହସ ଅଛି।
ଯିଏ ନିଜେ ନେତୃତ୍ୱ ନିଜ ଘର ନେଇପାରୁନି, ନିଜ ଅଞ୍ଚଳ ନେଇପାରୁନି, ସେ ଯେଉଁ ଅନ୍ୟ ଜଣଙ୍କ ଅଞ୍ଚଳକୁ ଯାଇ ତାକୁ ଇଙ୍ଗିତ କରୁଛି ଯେ ଏଠି ଦୃଢ଼ ନେତୃତ୍ୱ ନାହିଁ, ତାହେଲେ କ'ଣ କହିବା? ମୁଁ କହିବାକୁ ଗଲେ ବହୁତ କିଛି କଥା କହିଦେଇ ପାରିବି। ସିଏ ମଧ୍ୟ ମୋ ସମ୍ପର୍କୀୟ, କିନ୍ତୁ ଏଭଳିଆ କହିବାଟା ଉଚିତ ନୁହଁ ତାଙ୍କର ଯାଇ ବାରବାର।
କେବଳ ପୁରୀ କିମ୍ବା ଜଗତସିଂହପୁର ନୁହେଁ, କୋରାପୁଟ ଜିଲ୍ଲାରେ ବି ବିଜେଡ଼ିରେ ଆଭ୍ୟନ୍ତରୀଣ କଳି ମୁଣ୍ଡ ଟେକିଛି। କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ ବରିଷ୍ଠ ବିଜେଡି ନେତା ରବିନନ୍ଦଙ୍କ ମଧ୍ୟରେ ଲାଗି ରହିଛି ଶୀତଳ ଯୁଦ୍ଧ। ଏଭଳି ଭାବେ ରାଜ୍ୟର 50ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବା ପାଇଁ ଏକାଧିକ ଆଶାୟୀ ରହିବା ସହ ସମାନ୍ତରାଳ ଢଙ୍ଗରେ ସଂଗଠନ ଚଳାଇଛନ୍ତି।
ଅସନ୍ତୁଷ୍ଟ ବୋଲି କିଛି ନାହିଁ। ଜଣନ୍ତୁ, ଆମର 21ଟା ସିଟ୍ ହେଉଛି ପାର୍ଲାମେଣ୍ଟ, 147 ହେଉଛି ବିଧାନସଭା ସିଟ୍। ଆମର କର୍ମୀ ହେଉଛନ୍ତି ଲକ୍ଷ ଲକ୍ଷ କର୍ମୀ। ପୁଣି ସମସ୍ତଙ୍କୁ ତ କ'ଣ ଠିଆ କରିହେବ ନା ସମସ୍ତଙ୍କୁ ସନ୍ତୋଷ କରିହେବ? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ଯାହା ନିଷ୍ପତ୍ତି ନେଇ ଯାହାକୁ ଯେମିତି ଥଇଥାନ କରିବ, ଯାହାକୁ ଯେଉଁଠି ଠିଆ କରିବେ, ଆମେ ସମସ୍ତଙ୍କ ପାଇଁ ମିଳିମିଶି ସମସ୍ତଙ୍କ ପାଇଁ କାମ କରିବୁ।
2014 ଆଉ 2019 ନିର୍ବାଚନରେ ଦଳର ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ବିଧାନ ପରିଷଦର ଲଲିପପ୍ ଦିଆଯାଇଥିଲା, କିନ୍ତୁ ତାହା ପୂରଣ ହେଲାନି। ଏଥର କାହାକୁ ଏବଂ କେଉଁ ଲଲିପପ୍ ଧରାଇ ବିଜେଡି ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶମିତ କରୁଛି, ତାକୁ ଅପେକ୍ଷା। କୋଣାର୍କରୁ ସଞ୍ଜୟ ପତି ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।